ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ରଜର ସେକେଣ୍ଡ ଦିନ, ମାନେ ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଆଉ ଆଜି ଦିନଟି ଆପଣମାନଙ୍କର ଭଲରେ ଭଲରେ କଟୁ। ଆଉ ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଆଜିର ଭ୍ଲଗ୍ଟି କେମିତି କ'ଣ ହେଉଛି। ଆଉ ଏଇଟା ବି ମୋର ଗୋଟେ ନୂଆ ଡ୍ରେସ୍, ମୁଁ ଏଇଟା କରିଛି, ଦେଖନ୍ତୁ। ଆଉ ଦେଖାଯାଉନି ଭଲସେ।
Just one night.
ଅନଲାଇନ୍ ଆଣିଥିଲି, ଆପଣମାନେ ଦେଖିଥିବେ।
Life. But tell me, 'cause we still have
ଆଉ ଏ ମୋ ଭଉଣୀ, ତାର ଆଜି ସେ ଏଇ ଡ୍ରେସ୍ କରିଛି, ଦେଖନ୍ତୁ। ଏଟା ବି ସେ ଅନଲାଇନ୍ରୁ ଆଣିଛି। ଆଉ ସେପଟରେ ଚୁଇଁ, ଏଇ ଚୁଇଁ, ଏଇଠିକା ଆସେ। ଚୁଇଁ ପୁରା ସଜପଟା ହେଇ ସକାଳୁ ଆସି କହୁଛି, ମାମା ଦେଇ ଭିଡ଼ିଓ କରିବୁ ନା, ଚାଲ ଯିବା ଦୋଳି ଖେଳିବା। ଦୋଳି ଖେଳିବୁ? ଟିକେ ହାପି ରଜ କହିଦେଲୁ, କହିଦେ ଟିକେ, କହ ହାପି ରଜ କହ। କ'ଣ ନହେଲେ ଦୋଳି ଖେଳିବୁ ନା, କହିଦେ। ଏ ବି ସେଇ ଅନଲାଇନ୍ରୁ ଡ୍ରେସ୍ ସେଇଟା ଆଣିଛି ତାର। ଆଉ ସଜପଟା ହେଇକି ଏଠି ପୁରା ଠିଆ ହେଇଛି, ଅପେକ୍ଷା କରିଛି ତ ସାଙ୍ଗମାନେ ଆସିଲେ ଯିବ ଦୋଳି ଖେଳିବା ପାଇଁ। ଆଉ ସେମିତି ଦୋଳି ଖେଳିବା ହେବ, ପିଠାପଣା କ'ଣ ହେଇଥିବ ଖାଇବା ହେବ, ଏମିତି ଆଉ।
ହାପି ରଜ ସଂକ୍ରାନ୍ତି।
ଆଉ କ'ଣ, ଆଜି ରଜର ସେକେଣ୍ଡ ଦିନ, ଆଉ କ'ଣ କେମିତି କ'ଣ ଲାଗୁଛି କହ?
ଭଲ ଲାଗୁନି।
ଭଲ ଲାଗୁନି କି?
ରଜ ଭଳିଆ ଲାଗୁଛି।
ରଜ ଭଳିଆ, ସତ କଥା। କିନ୍ତୁ ପ୍ରକୃତରେ ସାଙ୍ଗମାନେ, ରଜ ଭଳିଆ ଲାଗୁନି ନାଇଁ। ହଁ, ରଜ ଭଳିଆ ଆଗରୁ ଯେମିତି ଗୋଟେ ଫିଲ୍ ହେଉଥିଲା ସେମିତି ନାହିଁ। ଏବେ ପୁରା ଗରମ ପ୍ରବଳ ହେଉଛି। ରଜ ପାଗରେ ପୁରା ପାଗ ମାନେ ପୁରା କରେ ଯେ ସମସ୍ତେ କହନ୍ତି ହେ ରଜ ପାଗ ଗୋଟେ ସ୍ୱତନ୍ତ୍ର ଥାଏ, କିନ୍ତୁ ଏବେ ପୁରା ଗରମ ଗୁଳୁଗୁଳି, ଆଉ କୁହନି। କ'ଣ ଚୁଇଁ? ଚୁଇଁ ତ ମୀନା ମାଉସୀ କୁଆଡ଼େ ଗଲା? ଇଏ ଚୁଇଁ ହେଉଛି ଆମର ଯେଉଁ ମୀନା ଦେଇ ଜଣେ କାଲି ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେ ହେଉଛି ତା ମୀନା ଦେଇର ଝିଆରୀ ହେବ, ମାନେ ମୋର ବି ଭଉଣୀ ହେବ ଇଏ। ମୀନା ଦେଇ ମୋ ପିଇସି ହେବ। ଆଉ ସେ ଏବେ ଯାଇଛି ଘରକୁ, କହିଲା ମୁଁ ଯାଏ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସେ। ସେ ମୀନା ଦେଇ ଯାଇଛି ଘରକୁ ଶାଢ଼ୀ ପିନ୍ଧିକି ଆସିବ, ମୁଁ ଆପଣମାନଙ୍କୁ ଦେଖିବି। ଆଉ ତାର ବି ଆଜି ରଜ ହେବ, ଶାଢ଼ୀ ପିନ୍ଧିକି। ଏମିତି ସବୁ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା ମମି ଆଜି ସକାଳୁ ସକାଳୁ କ'ଣ ରୋଷେଇବାସ କରିଛି ଖାଇବା ପାଇଁ, ରଜ ପାଇଁ ପିଠା କରିଛି ନା କ'ଣ କରିଛି। ଚାଲନ୍ତୁ ଆ ଯିବା ଚୁଇଁ, ଆ ଚାଲ ଯିବା ମମି ପାଖକୁ, ମାଇଁ ପାଖକୁ। ଦେଖନ୍ତୁ ମୋ ମମି ତାର ବସିଛି। ଆଉ ମୋ ମମିର ନୂଆ ଶାଢ଼ୀ, ଏଇଟା ହେଉଛି ମୋ ମମିର ନୂଆ ଶାଢ଼ୀ, ରଜ ପାଇଁ ପିନ୍ଧିଛି। ତାକୁ ଦିଏ।
ମୁଁ ଖାଇମି, ମୁଁ ଖାଇମି।
ଦେ, ସେ ଚୁଇଁ ଖାଉ, ଚୁଇଁ ଖା। ଆଉ ଆଜି ଆମର ହେଇଛି ପୁରୀ, ପୁରୀ ଆଉ ମଟର ତରକାରୀ ନା? ପୁରୀ ହେଇଛି।
ହଁ, ପୁରୀ ହେଇଛି, ମଟର ଆଳୁ ତରକାରୀ ବସେଇଛି।
ଆଜି ଆମର ନା କ'ଣ ମମି, ରଜ ସଂକ୍ରାନ୍ତିରେ ମମି ଆଜି ନୂଆ ଶାଢ଼ୀ।
ଆଉ ଖଣ୍ଡେ ଅଛି, କାଲି ପିନ୍ଧିବି।
ଆଉ ଖଣ୍ଡେ ଅଛି, କାଲି ପିନ୍ଧିବ। ମମି ଯେତେବେଳେ ଦେଖିବ ମାନେ ଚୁଲି ପାଖରେ ତାର ବସିଥିବ।
ଆଉ କ'ଣ କରିବି, ତମେ ତ କେହି ସାହାଯ୍ୟ କରୁନା।
ଆଜି ରଜରେ ବି ଆମେ କିଛି କାମ କରିବୁ ନା।
ସେଇଆ ବା, ଆଉ।
ଆଉ ବର୍ତ୍ତମାନ ଆମର ଶିବୁ ଆସିକି ପହଞ୍ଚି ଯାଇଛନ୍ତି ଦୋଳି ଖେଳିବା ପାଇଁ। ଶିବୁ, ଅନା ଟିକେ।
ଶିବୁ।
ହାଇ କହିଦେଲୁ ଟିକେ। ଦୋଳି ଖେଳିବାକୁ ଆଇଛୁ? ଆ ସେ ପିଣ୍ଡାରେ ଯିବା, ବସିବା, ପିଣ୍ଡାରେ ବସିବା। ତ ମୀନା ମାଉସୀ ଆସିବ। ନେ ନେ, ମମିର ଫୋନ୍ ଆଉଛି, ଦେଇଦେଇକି ଆସିବୁ। ନେ, କିଏ ଫୋନ୍ କରୁଛି ମମିର। ଆ ପିଣ୍ଡାକୁ ଆ, ବସିବା, ଆ ବସିବା। ତ ମୀନା ମାମୁ ଆସିବ। ଏଇଠି ଦେଖିବା, ପିନାକ୍ଷୀ କହୁଥିଲା ଆସିବ ବୋଲି, କୁଆଡ଼େ ତାର ଦେଖାନି। ଅପେକ୍ଷା କରିଥିଲି କି ଆସିବ ଦୋଳି ଖେଳିବା ପାଇଁ, କିନ୍ତୁ ଦୋଳି ଖେଳିବା ପାଇଁ ତ କେହି ଆସିଲେନି। କିନ୍ତୁ ମୋ ସାଙ୍ଗକୁ ଦେଖା ହେଲା। ଦେଖନ୍ତୁ, ଇଏ ମୋ ସାଙ୍ଗ, ମାନେ ସ୍କୁଲ ମେଟ୍ ସାଙ୍ଗ। ଆଉ ଇଏ ହେଉଛି ପିଙ୍କି। ଆଉ ବହୁତ ଦିନ ପରେ ମୋର ତାର ଦେଖା ହେଲା। ଆଉ ସେ ମୋତେ ଆସିଛି ବି ତାଙ୍କ ଘରକୁ ବୁଲିବା ପାଇଁ। ଆଉ ତାର ଗୋଟେ ଛୋଟ ମାନେ ବେବି ଅଛି, ଗୋଟେ ପୁଅ। ମୋତେ ବହୁତ ଥର ଡାକିଲାଣି ତାଙ୍କ ଘରକୁ ଯାଇ ଦେଖିବା ପାଇଁ, କିନ୍ତୁ ମୁଁ ଯାଇପାରୁନି ନା କ'ଣ। ଆଉ ସେ ବହୁତ ଥର ମୋତେ କହିଲାଣି। ଆଉ ମୋ ସାଙ୍ଗକୁ ଟିକେ ଭଲସେ ଦେଖିଦିଅନ୍ତୁ। ଆଉ ସେ ମନ୍ଦିର ଦ୍ୱାରା ଯାଉଛି। ଆଉ ଏପଟରେ ଆମର ଯଖ ଅଛନ୍ତି, ସେ ବି ଯାଉଛନ୍ତି ମନ୍ଦିର। ଯାଉଛୁ, ଯା ମନ୍ଦିର ଯିବ, ପୂଜା ପାଠ ତାର କରିବ। ମନ୍ଦିର ପୂଜା ପାଠ କରି ଗୋଟେ ଭଲ ବର ବାହା ହେଇକି ପାଇକି ବାହା ହେଇସାରିଲାଣି। ଚୁଙ୍ଗିକି ଦେଖ, ଇଏ କହୁଛି ମୋ ମାମା ଦେଇ, ସେ କହୁଛି ମୋ ମାମା ଦେଇ। ତୁ କ'ଣ ଡ୍ରେସ୍ ପିନ୍ଧୁନୁ? ଏଇ ଯା, ଡ୍ରେସ୍ ପିନ୍ଧିକି ଆସିବୁ ଯା। ଇଏ ଏଇ ଡ୍ରେସ୍ ପିନ୍ଧି ସଜବାଜ ହେଇକି ଆଇଛି, ତୁ ଯା ପିନ୍ଧିକି ଆସିବୁ।
ତୁ ହେତ ଦେ, ମୁଁ ହେତ ଦେ।
କ'ଣ ତୁ ଏତେ ମୁଁ ଏତେ? କହିଦେନି ଟିକେ, ହାଏ କହିଦେଲୁ।
ହାଏ।
ହାପି ରଜ ସଂକ୍ରାନ୍ତି କହିଦେ। ରଜ ସଂକ୍ରାନ୍ତି।
ଦାଦା ହାକିଆ।
ତୁ କହିଦେନି ହାପି ରଜ ସଂକ୍ରାନ୍ତି। ସେ କହିଲା ହେଇ ଆ ପାଟି ଫିଟୁନି। ଆଉ ଯା, ଇଏ କହିଦେ ଛୁଆଟା। ହଁ, ହାଏ, ତାପରେ?
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି। ଅନେଇକ କ୍ୟାମେରାକୁ ଅନେଇକ। ହାଏ।
ହାଇ।
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
କ'ଣ କରୁଛ?
କ'ଣ କରୁଛ?
କେମିତି ଅଛ?
କେମିତି ଅଛ?
ଆଉ ପିଠାପଣା ଖାଇଲଣି ନା ନାହିଁ?
ପିଠା ଖାଇ ନାହିଁ।
ଆଉ ଯଦି ନ ଖାଇଛ ଆସ ଖାଇବ କହ।
ନ ଖାଉଛି ଆସ ଖାଇବ।
ନା, ତୁ କହିଦେ। ସିଏ ଯାହା କହିଲା ତୁ ସେୟା କର।
ନ ଖାଇ ଆସ ଖାଇବା।
କହ, ପିଠାପଣା ଯଦି ନ ଖାଇଛ ଆସ ଖାଇବ କହ।
ପିଠା କଣ ଖାଇ ଆସ ଖାଇବା।
ଆଉ ତୁ କ'ଣ ଏମିତି ଖାଲି ଧୋଇଛୁ, ଡ୍ରେସ୍ ପଡ଼ା ପିନ୍ଧିନୁ କ'ଣ କିରେ? ଆ ଯା, ଡ୍ରେସ୍ ପିନ୍ଧିକି ଆସିବୁ। ହେଇ, ସିଏ ତାର କହିଲାଣି ଦିଅ ମୁଁ ଫଟୋ ଉଠେଇବି। କ'ଣ ଉଠେଇବୁ? ଆ ଏଇଠିକା ଜାଣି ତୁ ଆମର ଡ୍ରେସ୍ ପିନ୍ଧିକି ଆସିବୁ। କାଲି ଯେଉଁ ଡ୍ରେସ୍ ପିନ୍ଧୁ ସେ ଡ୍ରେସ୍ ପିନ୍ଧିକି ଆସିବୁ। ତୁ ଫଟୋ ଉଠେଇବୁ? ହେଇ ତାର ନେଲାଣି ଫଟୋ ଉଠେଇବା ପାଇଁ। କ'ଣ କରିବୁ?
ଫଟୋ ଉଠେଇ।
ନା, ଫଟୋ ଏମିତି ଉଠା, ଏମିତି ଉଠା। ଆ ଏଇଠିକା, ଏଇଠିକା ଫଟୋ ଉଠେ ଏଇଠିକା। ହୁଁ, ଏଇ ଫଟୋ ଉଠେଇ ମାରିଦେଲାଣି ତାକୁ। ଯେଉଁ ମୀନା ଦେଇ ତ ଆସିଲାନି, ଆଉ ସେ ଡାକିଛି କ'ଣ ତାଙ୍କ ଘରକୁ ଯିବା ପାଇଁ। ଆଉ ମୁଁ ତାଙ୍କ ଝିଅକୁ ନେଇକି ତାଙ୍କ ଘରକୁ ବି ଯାଉଛି। ଚାଲ ଯିବା, ଆମ ଗାଁ ଟିକେ ଦେଖେଇଦେବା କିଏ କ'ଣ କରୁଛନ୍ତି ରଜରେ। ଯୋଉ ଯଶାନୁଙ୍କ ଘର ପାଖରେ ଆସି ପହଞ୍ଚିଗଲୁ।
ହାପି ରଜ।
ଆଉ ଯଶାନୁ, କ'ଣ ପିଠା ପଣା ଆଜି ହେଇନି?
ହଁ, ପିଠା ହେଇ, ଭାତ ହେଇ, ନିରାମି ହେଇ, ଆଇଁଷ ହେଇ, ସବୁ ହେଇସାରିଲାଣି।
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତିର ପୁରା ଶ୍ୱଶୁର ମହାଶୟ ଖାଇବେ।
ଓହୋ, ଆଉ ଯଶାନୁ, ଆଜି ରଜରେ କି ପିଠା ହେଇଛି?
ଆଜି ଚକୁଳି ପିଠା ହେଇଛି, କାଲି ମଣ୍ଡା ପିଠା ହବ। ଆଉ ସବୁଦିନ ଗୋଟେ ଗୋଟେ ପ୍ରକାର ଖାଇବୁ ନା। ଫାଷ୍ଟ ଦିନ ମୁଆଁ ପିଠା, ତାପରେ ଆଜି ଚକୁଳି ପିଠା, କାଲି ଇଏ।
ଆଉ ରଜରେ କ'ଣ କେହି ଦେଖା ଦର୍ଶନ ନାହାନ୍ତି, କ'ଣ ଆସିନାହାନ୍ତି?
ରଜରେ ଏଥର ସରଗରମ ନାହିଁ।
ନାହିଁ ନା?
ନା, ଏଥର
ରଜ ମାହୋଲ ଏବେ କମି ଯାଇଛି, କେହି ଲୋକ ନାହାନ୍ତି, ଆଉ କ'ଣ କରାଯିବ?
ମହଲ କମି ଯାଇଛି, ସତ କଥା।
ହୁଁ।
ତାପରେ ଗରମ ହଉଛି ନା ଜୋର, ଏ ବର୍ଷଟା ବେଶୀ ଗରମ।
ସାନୁଙ୍କ ନାଁ ବିଷୟରେ ଶୁଣିଲେ ମନ୍ତବ୍ୟ, ସେ ଯାହା କହିଲେ। ଆଉ ଏବେ ଚାଲନ୍ତୁ, ଆମର ଖୁଡ଼ି ଠିଆ ହେଇଛନ୍ତି, ତାଙ୍କୁ ପଚାରିବା, ତାଙ୍କର ମନ୍ତବ୍ୟ କହିବେ ରଜ ବିଷୟରେ କିଛି। ଦେଖନ୍ତୁ, ମୋତେ ଦେଖିକି ପୁରା ମୁସ୍କୁରା ଦେଲେଣି। ଆମର ବର୍ତ୍ତମାନ ଖୁଡ଼ି ଠିଆ ହେଇଛନ୍ତି, ଆପଣ ତ ଜାଣିଥିବେ ଅଳ୍ପ ବହୁତ। ଖୁଡ଼ି, ରଜ ବିଷୟରେ କହ।
ମା ବେ ଖୁଡ଼ି।
ହଁ, ମା ହବ, କିନ୍ତୁ ମୁଁ ଖୁଡ଼ି ଡାକୁ। ମୁଁ ମୋର ଦେଖନ୍ତୁ, ଆମର ମା ମାନେ ନା, ମୁଁ ଖୁଡ଼ି ମାନେ ମା ହବ, ମୁଁ କିନ୍ତୁ ଖୁଡ଼ି ଡାକେ ଟିକେ। ଆଉ ସେପଟରେ ଆମର ପେଚୁ ଦେଇ ଆଉ ତା ଝିଅ। ଆଉ ତମେ ଟିକେ କୁହ ରଜ ବିଷୟରେ।
ରଜ।
ହାପି ରଜ। ଆଉ କ'ଣ କେହି ଦେଖା ନାହାନ୍ତି, ଆଉ ରଜର ମାହୋଲ କ'ଣ ରଜ ଭଳିଆ ଲାଗୁନି? ଯୋଉ ଯଶାନୁ କହିଲା ଯେ ଆଉ ରଜ ଭଳିଆ ଲାଗୁନି, କ'ଣ ସେ ବିଷୟରେ?
ରଜ ଭଳିଆ ଲାଗୁନି, କ'ଣ ଲାଗୁଛି?
କେହି ପିଲା ନାହାନ୍ତି ବା, କେହି ପିଲା ନାହାନ୍ତି, ରଜ ପାଗ ଫାଗ ନାହିଁ।
ଗରମ ପାଇଁ ଟିକେ ପିଲା ଆସୁନାହାନ୍ତି ଆଉ ବୁଲିବାକୁ।
ଆଉ ଆଜି କ'ଣ ରଜରେ ପିଠା ପଣା ହେଇଛି?
ପୋଡ଼ ପିଠା, ମଣ୍ଡା ପିଠା, ଚକୁଳି ପିଠା।
ଯାହା ହଉ, ଆମ ସାନ ସବୁ ପିଠା ପ୍ରକାର କରି ରଖିଛି। ଆଉ ପେଚୁ ଦେଇ, ତୁ କିଛି କହୁନୁ?
ମୁଆଁ ପିଠା, ଆଉ କ'ଣ?
କ'ଣ ପିଠା ହେଇଛି ଆଉ କ'ଣ?
ଆଉ ଝିଅମାନଙ୍କୁ ଡାକିବା ଖାଇବାକୁ ଆଉ।
ମିତା ଆସ ଖାଇବା ଆଉ।
ପାନ ଖାଇବ, ପିଠା ଖାଇବ।
ପାନ ଆଣି ଦେନି ଆଗେ, ତାପରେ ଯାଇ ଯୋଉ କଥା। ହଉ, ଚାଲ ଯିବା ଏବେ ପେଚୁ ଦେଇଙ୍କ ଘରକୁ ଯିବା ହେଲା। ଆଉ ତାଙ୍କ ଘରେ ଦେଖିବା କି ପିଠା ପଣା ହେଇଛି ନା କ'ଣ। ଖୁଡ଼ି, ତ ପିଠା ପଣା କରିସାରିଲୁଣି ତ?
ନା।
କରିନା? ଖୁଡ଼ି କରିବାକୁ ଟିକେ ଟାଇମ୍ ଲାଗିବ, ମୁଁ ଆସେ ହେଲା। ହଉ, ଆସେ। ଆଉ ପେଚୁ ଦେଇ ମାନେ ମୀନା ଦେଇଙ୍କ ଘରେ ଅଛି। ଆଉ ମୀନା ଦେଇର ଏଇ ଶାଢ଼ୀ ହେଇଛି, ସେ ପିନ୍ଧିବ ରଜରେ। ଆଉ ପେଚୁ ଦେଇ ଆମର ତାକୁ ପିନ୍ଧେଇଦେବ। ଆଉ ମୀନା ଦେଇର ଭଉଣୀ ଇଏ, ମୁଁ କହିଦେଉଛି। ଆଉ ଦେଖନ୍ତୁ, ଆଉ ଜଣେ ଭଉଣୀ ଅଛନ୍ତି, ସେ ଆସିନାହାନ୍ତି, ନହେଲେ ଦେଖେଇ ଦେଇଥାନ୍ତି। ଆଉ ଇଏ ସମସ୍ତେ ମୋର ପିଇସି ହେବେ, ଆମର ମାନେ ପିଇସି। ଆଉ ସେ ଯେଉଁ ବି ଦେଖିଲେ ମା ସବୁ ଶାଢ଼ୀ ଏବେ ମୀନା ଦେଇ ଆମର ପିନ୍ଧୁଛି। ଆଉ ତାଙ୍କର ଆଜି ପିଠା ହେଇଛି, ଆଉ ମୋତେ ଡାକିଥିଲେ ଖାଇବା ପାଇଁ, ମୁଁ ସେଥିପାଇଁ ଆସିଛି ଖାଇବାକୁ। ଆପଣମାନଙ୍କୁ ଦେଖାଉଛି, ତାଙ୍କ ମୁଆଁ ପିଠା ଆଜି ହେଇଛି, ଆଉ ମୋତେ ଡାକିଥିଲା ମୀନା ଦେଇ ଖାଇବା ପାଇଁ, ସେଥିପାଇଁ ମୁଁ ଆସିଛି। କାଇଁ ଏଇ ପିଠା ଫିଠା କରି ତାର ରଖି। ଆଜି ମୁଆଁ ପିଠା ପେଚୁ ଦେଇଙ୍କର ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମୁଆଁ ପିଠା ଏମିତି ବୋଲି, ଡିକ୍ଚି ଉପରେ ଏମିତି ଥୁଆ ହେଇଛି ନା କ'ଣ? ଦେଖନ୍ତୁ, ଏଇଟା ହେଉଛି ମୁଆଁ ପିଠା। ଆଉ ଆମର ରୀନା ଦେଇ କାଟିକି ଦେଲେଣି ଖାଇବା ପାଇଁ ଖଣ୍ଡେ। ହଁ ଭାଇ, ଛୋଟଟି ଦେ, ମୁଁ ଖାଇପାରିବି ନା ଲୋ।
ବସିକି ଖାଇବ।
ନା, ଛୋଟଟି, ପୁରା ଛୋଟ ଦେ, ମୁଁ ଖାଇପାରିବି ନା। ସେ ଥାଉ ଥାଉ, ସେ ଥାଉ ଥାଉ ଲୋ, ଥାଉ। ଆଉ ଦେଖିପାରୁଥିବେ, ମୀନା ଦେଇଙ୍କର ଆଣି ପିଠା ଦେଲେଣି ଖାଇବା ପାଇଁ। କେତେ ଦେଇଛି ସେ, ମୁଁ ଖାଇପାରିବି ନା ଲୋ, ଗୋଟେ କହିନି ଦେଇଛନ୍ତି। ମୀନା ଦେଇ, ଆ ଖାଇବୁ ଆ ପିଠା। ଆମ ଏଇନା ତାର କ'ଣ ସୁଲା, ମଟର ସୁଲା ନେଇକି ଆଇଲାଣି, ମଟର ସୁଲା।
ମୀନା ଦେଖା।
ତୁ ଖାଉନୁ? ଖା।
ମୁଁ ଖାଇବା।
ଖାଇବୁ? ମୁଁ ତ ଖାଇପାରିବି ନା। ରୀନା ଦିଦି ଆଣି ଖାଇବା
ଏ ଖାଇବା ମି ମା ପାପାଲି।
ପାପାଲି, ଆ ଖାଇବୁ ଆ।
ଆ।
ମୁଁ ଖାଇକି ଆଇଛି। ଖାଇକି ଆଇଛୁ? ଆଉ ମୁଁ ଖାଇଲୁ ପାଇଛୁ, ସ୍ନେହର କଥା ଦଉଛି ଆ।
ଆରେ ଦିଅ ତାକୁ ଦିଅ।
ତା ଝିଅକୁ ଭାରି ଜୋର କାଶ ହଉଛି। ତା ଝିଅକୁ ଭାରି ଜୋର କାଶ ହଉଛି, ତା ଦେହ ଟିକେ ଅସୁସ୍ଥ ଅଛି। ଖାଇବା ତ ତରକାରୀ ଭଲ ଲାଗୁଛି। କିଏ କରୁଛି?
ମା।
ଆମର ଏବେ ବାହାରୁଛନ୍ତି, ବାହାରିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ଟିକେ ଯାଏ ଦାଣ୍ଡରେ ବୁଲି ଆସେ, କିଏ କ'ଣ କରୁଛନ୍ତି ଦେଖି ଆସେ ଆଉ ଟିକେ। ଆଉ ଆଉ ଇଏ ହେଉଛନ୍ତି ଆମର ରୀନା ଦେଇ। ଆଉ ମୁଁ କିନ୍ତୁ ପେଚୁ ଡାକୁଛି, କେହି ମାଇଣ୍ଡ କରିବେନି, ସେ ରାଗି ଯାଉଛି ପେଚୁ ଡାକିଲା ବେଳକୁ, ମାରିଲାଣି ମୋତେ। କିନ୍ତୁ ଆ ନାଁ ହେଉଛି ରୀନା। ମୁଁ କିନ୍ତୁ ତାକୁ ଟିକେ ସ୍ନେହ ଶ୍ରଦ୍ଧାରେ ଟିକେ ପେଚୁ ଦେଇ ଡାକେ, ସେଥିପାଇଁ ସେଠି ରାଗିକି ମୋତେ ମରାମରି ଗଲାଣି। ନା, ଆଜି ତ ରୀନା ହେଲା ତୋ ନା, ଆନା ରୀନା ଦେଇ।
ଚାଲ ଆମ ଘର ଆଡ଼କୁ, ମୁଁ ଝିଅକୁ ଦେଖି ଆସିବି।
ତୁ ଝିଅକୁ ବର୍ତ୍ତମାନ ପିଙ୍କି ମାନେ ଯାଇକି ଭୋଗ କରିକି ଆସିଲାଣି ନବ, ମାନେ ଏଠି ଆଉ ଯାଇକି ଭୋଗ ଫୋଗ କରିକି ଆଇଲାଣି ତାର। ମୁଁ ଡାକୁଛି ତାଙ୍କ ଘରୁ ତା ପୁଅକୁ ଦେଖିବା ପାଇଁ।
ଝିଅ।
ଝିଅ ହେଇଛି। ମୁଁ ଭାବୁଛି ପୁଅ, ମୁଁ ଏପର୍ଯ୍ୟନ୍ତ ଜାଣିନି ଏଇଟା ଝିଅ କି ପୁଅ। ମୁଁ ମୋର ପୁଅ ପୁଅ ଭାବୁଛି, ବୁଝିଲୁ?
ନା, ଝିଅ।
ଝିଅ ହେଇଛି। ଆଉ କ'ଣ ରଜରେ କ'ଣ ସବୁ?
ତୁ ତ ଏତେ ମିଛୁଆଣି, ପାନ କହିକି ଦଉନୁ ଆଉ।
ପାନ ତ
ପାନ ମୁଁ କାଲି ଖାଇଛି।
ଖାଇଛୁ କାଲି ପାନ? କାଲି ସେ ପାନ ଖାଇଛି।
ବେଳକୁ ଖାଏ।
ଚାଲ ଯିବା, ଆଉ ମୋ ସାଙ୍ଗର ଝିଅକୁ ଆପଣମାନଙ୍କୁ ଦେଖେଇବି, ଦେଖି ଆସିବା। ଚାଲ ଆ ଯଖ ଯିବା।
ଶଳା ଜଖ ଜଖ କରୁଛି, ପିଟି
ଯଖ କ'ଣ ତ ନା ରୂପାଲି, ଆନା ରୂପାଲି। ମୁଁ ଯଖ କହୁଛି, ସେ ରାଗି ଯାଉଛି। ହଉ ତ ନା ରୂପାଲି ହେଲା ଆମ।
Just one night. I don't know about you, your life.
ଅନା ହେଇଗଲା ଅନା।
But tell me 'cause we still have time. I can't stop looking at you. But do you feel the same?
ଆଉ ସାନ ଆମେ ଆସିଥିଲି ବୋଲି ଆମ୍ବ ଦେଇଛନ୍ତି ଖାଇବା ପାଇଁ, ରଜ ଆମ୍ବ ଖାଇବା। ଲୁଲୁ ତ ଗଳି ପଡ଼ି ପଡ଼ିଯିବ ପଡ଼ି। ଆମ୍ବ, ଖଜୁରୀ କୋଳି। ସାଙ୍ଗ ସହିତ ଯାହା ଦେଖା ହେଲା ବହୁତ ଦିନ ପରେ, ଭାରି ଖୁସି ଲାଗିଲା।
ଝିଅ ଆଖି ମାଇଲା।
ଆଉ ଏବେ ଆମେ ଯାଉଛୁ ଘରକୁ ଯିବା, ଦେଖିବା ବାଟରେ ଆଉ ସବୁ କାହାକୁ ଦେଖୁଛନ୍ତି। ଚାଲନ୍ତୁ ଯିବା ନା କ'ଣ? ଯାଉଛି ହେଲା ଥା।
Let me stay with you. In us, can you just one night?
ମୁଁ ମୀନା ଦେଇକି ଅପେକ୍ଷା କରି କରି ତାଙ୍କ ଘରୁ ଆସିଲି, ଆଇଲା ନା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇକି ପଳେଇ ଆଇଛି। ରୁହନ୍ତୁ, ମୁଁ ମୀନା ଦେଇ ଟିକେ ଭଲସେ ଦେଖାଉଛି। ଆପଣମାନେ ସବୁବେଳେ ତାକୁ ଦେଖୁଥିବେ ଅଲଗା ଡ୍ରେସ୍ରେ, ଆଜି ଶାଢ଼ୀରେ ମୁଁ ତାକୁ ଦେଖେଇବି କେମିତି ଦେଖାଯାଉଛି। ମୀନା ଦେଇକି ପୁରା ନ୍ୟୁ ଶାଢ଼ୀରେ ପୁରା ରେଡ଼ି ହେଇକି ଆସିଗଲା। ଆସିଯିବା। ଆଉ ସକାଳେ ମାନେ ଆପଣ ଦେଖିଥିବେ, ହେଇଥିଲା ପୁରୀ ଆଉ ମଟର ଆଳୁ ତରକାରୀ, ଆଉ ସେଇଟା ଖାଇବା। ଆମର ଆଜି ପିଠା ହେଇନି, ପିଠା ତ ମୁଁ ଖାଇଦେଇକି ଆସିଛି। ମୀନା ଦେଇ ଡାକିଥିଲା ତାଙ୍କ ଘରକୁ ଯାଇଛି ପୁରୀ ତରକାରୀ।
ମାମା ଡାକିଥିଲା, ପୁରୀ ତରକାରୀ କରିଥିଲା, ଡାକିଥିଲା ଆମକୁ ଖାଇବାକୁ। ତାଙ୍କ ଘରକୁ ଡାକିଥିଲା ମୋତେ। କେତେ ସମୟ ହେଲାଣି ଅପେକ୍ଷା କରିଥିଲା ମୁଁ ଆସିବା ପାଇଁ। ତାଙ୍କ ଘରକୁ ଆସିବି ବୋଲି ମୋତେ କେତେ ସମୟ ପାଇଁ ଅପେକ୍ଷା କରିଥିଲା। ମୁଁ ଆସିଲି, ସେ ଆସିଲା ଖାଇବା ପାଇଁ।
ହଉ ଖା।
ଖାଉଛି।
ତାକୁ ଦିଏ ଚୁଇଁକି ଖା, ଖାଇବେ ଦି।
ଖାଇବାକୁ ଦେଲେ ପାନ କିଏ ଦେବ?
ନେ। ରଖ ନେ।
ତା ହାତ ପାଉନି।
ତାକୁ ଦିଏ ଚୁଇଁକି। ଚାଲିଛି ଆମର ଖାଇବା ପିଇବା। ଏବେ ଖାଇଦେଇକି ଆସିବୁ, ପେଟ ପୁରା ଫୁଲ, ଆଉ ଖାଇବିନି। ବୁଲି ବୁଲି ଆଉ ମୀନା ଦେଇ ଆମର ବୁଲି ବୁଲି ନୁହଁ, ମାନେ ଡାକିଥିଲେ ମୋତେ, ପିଙ୍କି ଡାକିଥିଲେ ତାଙ୍କ ଘରକୁ ଯିବା ପାଇଁ, ତା ଝିଅକୁ ଦେଖିବା ପାଇଁ। ସେଠି ସାନକୁ ଦେଇଥିଲେ ଆମ୍ବ ହରିକା। ଆଉ ଯେଉଁ ମୀନା ଦେଇଙ୍କର ମୋତେ ଡାକିଥିଲେ ସକାଳେ ଯିବା ପାଇଁ, ମୁଁ କହିଥିଲି, ପିଠା ଦେଇଥିଲେ, ଖାଇ ପିଇକି ଆସିଛି, ଆଉ ଭୋକ ନାହିଁ ମୋତେ। ସେ ଖାଉଛନ୍ତି, ଖାଇସାରିଲା ପରେ ଟିକେ ଯିବା ଦୋଳି ଖେଳିବା। ଆଉ ଦୋଳି ଫୋଳି ଖେଳି ଦେଇକି ଆସିକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଏମିତି ଚାଲିଛି ଆଜି। ଆଉ ଆମେ ଖେଳିଥିଲୁ, ପିଲା ଛୋଟ ପିଲା ଖେଳି ଦେଇ ପଳେଇ ଆସିଲୁ। ପୁଅ ପିଲା ଦୁଇ ତିନି ଜଣ ଯାଇକି ବସି ପଡ଼ିଛନ୍ତି, ସେ ପୁରା ଆମ ଦୋଳି ପୁରା ତଳକୁ ଦବି ଯାଇଛି। ଆଉ ଆଜି ସେମିତି ଅଛି, ଯାଇକି ଖେଳିବୁ। ଆଉ ଆମେ ଏବେ ସେଇଠି ଯାଉଛୁ।
Let me stay with you. In us, can you just one night? I don't know about you, your life. But tell me 'cause we still have time. I can't stop.
ଆଉ ଦେଖନ୍ତୁ, ଆମ ଦୋଳି ପୁରା ଇଏ ହେଇଯାଇଛି।
ନଷ୍ଟ ହେରେ ତ।
କାଲି ତ ଭଲ ଠିକ ସେ ବନ୍ଧା ହେଇଥିଲା, ଆଜି କ'ଣ ଏମିତି?
ଗଲା ଯେ ଯିଏ ଝୁଲିବ ସେ ଯାଇ ତଳେ ସିଧା ପଡ଼ିବ, ମରିବ।
ନଇଁ ପଡ଼ିଛି ଦୋଳି।
ଦୋଳି ଆଜି ପୁରା ନଇଁ ପଡ଼ିଛି। କାଲି ପୁରା ଠିକ୍ ସେ ହେଇଥିଲା, କିଏ ଆସି ଝୁଲିକି ଆମ ଦୋଳିକି ନଇଁ ଦେଇଛି।
ନଇଁ ପକେଇଛନ୍ତି।
ଝୁଲି ପାରିବ।
ଏଇଟା ଏଇ ବାଁସ।
ବାଉଁଶ ନୁହଁ, ଏଇ ଉପରଟା। ଦୋଳି ଦେଖ କେମିତି ହେଇଛି। ବସି ହବ ନା।
ଡାକିଲେ ବରଷକେ ଥରେ ଆସିଛି ରଜ।
ଆଉ ଟେକିବ କିଏ? ଆମେ ଝିଅ ପିଲାମାନେ।
ଦେଖନ୍ତୁ ସାଙ୍ଗମାନେ, ଆମ ଦୋଳିର ଅବସ୍ଥା କେମିତି ହେଇଛି। ଆଉ ଆମେ ଝୁଲି ପାରିବୁ କଣ? ଆମେ କେତେ ମନ କରି ଆସିଲୁ ଝୁଲିବାକୁ, ଆଉ ତ କୋଉଠି ଦୋଳି ଲାଗିନି ଆମର। ବସେ, ପଡ଼ିଯିବୁ ୟା। ବସେ।
ହଁ, ବ୍ୟସ୍ତ ନା, ଗୀତ ଗାଇକି ଏନ୍ଜୟ କର।
Just shop on Meesho. यहाँ दाम है सबसे कम, यानी बजट पे नो लोड।
ଗୀତ ବୋଲୁନୁ, ଜୋର ବାଟରେ ବୋଲୁ।
ବନସ୍ତେ ଡାକିଲେ ଗଜ ବରସକେ
ଆସି କ୍ଷୀର। ଏଇଟା ବସି ପାରିବୁ ନା ଖାଲି ଝୁଳିରେ ଖାଲି ଏମିତି ମିଛରେ କରିକି ଗୀତ ଗାଇଦେ।
ଝୁଲି ପାରିଲିନି।
ଝୁଲି ତ ହେଇଗଲା ନା। ତଥାପି ଆମର ମୀନା ଦେଇ ଝୁଲିବେ ମାନେ ଝୁଲିବେ, ସେ ଭଙ୍ଗା ଝୁଲଣ ହଉ ବରଂ ଝୁଲି ପଡ଼ିଯିବୁ ଯଦି ଗଲା। ଝୁଲି ଝୁଲି ଦେଖିଆ, ଝୁଲୁନୁ ନା। ଏ ସାଙ୍ଗମାନେ, ଆମେ କେତେ କଷ୍ଟରେ ଆସିଥିଲୁ ଝୁଲିବୁ ବୋଲି। ମୀନା ଦେଇ ଫାର୍ଷ୍ଟ ଟାଇମ୍ ଝୁଲିଥାନ୍ତା, କିନ୍ତୁ ଝୁଲୁଣି ଆମର ଦବି ଯାଇଛି। ତାକୁ ବାନ୍ଧିଲେ ଯାଇକି ହବ। ଆଉ ବାନ୍ଧିବ କିଏ? କାଲି ସକାଳେ ଯାଇକି ତାକୁ ଆଉ କହିଲେ ସେ ବାନ୍ଧିଦେବ ନା କ'ଣ?
ଆଉ 4ଟା ବେଳକୁ।
ମନ ଦୁଃଖ ଭାରି, ଝୁଲିବା ପାଇଁ ଆସିଥିଲୁ।
ଆଜି ଆସି ଆଶା କରିକି ଆସିଥିଲି ଦୋଳି ଖେଳିବି ବୋଲି, ଦେଖିଲା ଦୋଳି ତାର ନଇଁ ପଡ଼ିଲା।
ଆଶା ଆଶାରେ ରହିଗଲା। ଚାଲ ଘରକୁ ଯିବା, କାଲି କହିବା ଠିକ କରିଦେ। ବର୍ଷା ବି ଆସିଲାଣି ଜୋରସେ ନା କ'ଣ?
ଏନ୍ଜୟ କର ଗୀତ ଶୁଣିକି।
ତ ଏନ୍ଜୟ କରିବା କଥା କ'ଣ, ଆମ ଏନ୍ଜୟ ଦୋଳି ମନ ଦୁଃଖ ହେଇଗଲା। ତ ଚାଲିଥିଲା ଆଉ ଦୋଳି ତ ଆଜି ଝୁଲି ପାରିଲୁନି ଆଉ, କାହିଁକି ନା ଦୋଳି ଆମର ଟିକେ ଖରାପ ଅଛି। ଆଉ ଆଜି ବାଗିଲେ କାଲି ନିଶ୍ଚିତ ଝୁଲିବୁ। ଆଉ ଆମେ ଟିକେ ବୁଲାବୁଲି ଏମିତି ଘରେ ବସିକି ଲୁଡୁ ଯାଉଛୁ ଖେଳିବୁ ବର୍ତ୍ତମାନ ଭାବୁଛୁ। ମୀନା ଦେଇ ଆମର ଏଠି ବସିଛି ଆଉ ସେ କହୁଛି ଲୁଡୁ ଖେଳିବା ପାଇଁ। ଆମେ ଯାଉଛୁ ଲୁଡୁ ଖେଳିବୁ। ମନ ଦୁଃଖରେ ବସିଛି, ଦୋଳି ଚାଲି ପାରିଲା ନା ବୋଲି। ମାନେ ମୁଁ ଆଜି ଆମ ଗାଁରେ ବି କିଛିଟା ମାନେ ଦୃଶ୍ୟ ଦେଖେଇଲି ଆଉ କ'ଣ କେମିତି ରଜ କେମିତି କ'ଣ କରୁଥିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ରହୁଛି, ଆଉ ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ଆଉ ଆଜି ଦିନଟି ତମର ବି ଭଲରେ ଭଲରେ କଟୁ, ମୁଁ ଜଗନ୍ନାଥଙ୍କୁ ଡାକୁଛି। ଆଉ ଭଲସେ ପୁରା ଆଜି ଏନ୍ଜୟ କର। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ। ଆଉ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫୁଲି ଏନ୍ଜୟ କରନ୍ତୁ ଆଜି ଦିନଟି।